ତମେ କ'ଣ ମୋ ସାଙ୍ଗରେ ଖୁସି ନା କାମ କରିକି? ମୋତେ ତମେ ଆଜିକାଲି ବହୁତ ଆଭଏଡ଼ କରୁଛ।
ନାଇଁ ତ।
ତାହେଲେ ତମ ହ୍ୱାଟ୍ସଆପ୍ ନମ୍ବର ଦିଅ, ଆମେ ରାତିରେ ଆମକୁ ନିଦ ନହେଲେ ଆମେ ଚାଟ୍ କରିବା।
ନା, ବେଡ଼୍ରେ ପଡ଼ୁ ପଡ଼ୁ ମୋର ନିଦ ହେଇଯାଏ।
ଆମ ସହିତ ଅଭିନେତ୍ରୀ ଅଛନ୍ତି ନିଲାକ୍ଷୀ ପାତ୍ର, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ଅନ୍ୟ ଜଣେ ଅଭିନେତା ମଧ୍ୟ ଆମ ସହିତ ଖୁବ୍ କମ୍ ସମୟ ଭିତରେ ଯୋଗ ଦେବେ। କିନ୍ତୁ ପ୍ରଥମେ ମୁଁ ନୀଲାକ୍ଷୀଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। Good morning.
Good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ଆପଣଙ୍କର ଫିଲ୍ମ ରିଲିଜ୍ ହେଉଛି ଆସନ୍ତାକାଲି।
ୟେସ୍।
ଫିଲ୍ମର ନାଁ ହେଉଛି ସରଗପୁରରୁ ଆସିଛି ପ୍ରିୟା।
ସ୍ୱର୍ଗପୁରରୁ ଆସିଛି ପ୍ରିୟା।
ଆଚ୍ଛା, ଫିଲ୍ମ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆପଣ ଯେହେତୁ ମୁଖ୍ୟ ଅଭିନେତ୍ରୀ ଅଛନ୍ତି, ତ କ'ଣ କହିବେ ଦର୍ଶକଙ୍କୁ ପ୍ରଥମେ ଆପଣଙ୍କ ଫିଲ୍ମକୁ ନେଇ?
ଫିଲ୍ମ ହେଉଛି ସୋସିଓ ମାଇଥୋ କମେଡ଼ି। ତ ଏଥିରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ତିନିଟା ମିକ୍ସ ହେଇକି ଗୋଟେ ଫିଲ୍ମ ହେଉଛି ଅଲିଉଡ଼ରେ, ଯାହାକି ଟେଲିଭିଜନ ଟେଲି ଫିଲ୍ମଟା ଆଣ୍ଡ ଯେଉଁଟାକି ସାର୍ଥକରେ ରିଲିଜ୍ ହେଉଛି। ବହୁତ ଭଲ ଫିଲ୍ମଟା। ମୁଁ ଯଦି ଗୋଟେ ୱାର୍ଡ଼ରେ କହିବି ତ କମେଡ଼ି ପାର୍ଟନ୍ ଆଣ୍ଡ 100% ଲୋକମାନେ ଯେତେବେଳେ ଦେଖିବେ ବସିକି ତ ହସି ହସି ଗଡ଼ି ହିଁ ଯିବେ। କାରଣ ମୁଁ ଯେତେବେଳେ ସିନ୍ କରୁଥିଲି ସେତେବେଳେ ବହୁତ ସାରା ଟେକ୍ ଯାଉଥିଲା, because ମୁଁ ହସି ଦେଉଥିଲି। କାରଣ ଆମ ଡିରେକ୍ଟର ସଞ୍ଜୟ ସାର୍ ଏତେ ସୁନ୍ଦର ଲେଖିଥିଲେ ସେ ଷ୍ଟୋରିଟାକୁ, ଏତେ ମାନେ ମଜା ଆସୁଥିଲା କରିବା ପାଇଁ। ଏତେ ସୁନ୍ଦର ଷ୍ଟୋରିଟା ଅଛି, ବହୁତ ମାନେ ବହୁତ ହି ଏଣ୍ଟରଟେନମେଣ୍ଟ।
ଓକେ, ନିଲାକ୍ଷୀ, ଆପଣଙ୍କ ପାଇଁ ଏଇଟା ଫିଲ୍ମ ପ୍ରଥମ ପାଇଁ ଥର ପାଇଁ ଆପଣ କରୁଛନ୍ତି, ଆପଣଙ୍କର ଡେବ୍ୟୁ ଫିଲ୍ମ?
ହଁ, ଏଇଟା ମୋ ଫାର୍ଷ୍ଟ ଫିଲ୍ମ।
ଓକେ, ତ କେତେ ଖୁସି ଅଛନ୍ତି ଆପଣ?
ବହୁତ ତ ଖୁସି ଅଛି, ବଟ୍ ମୁଁ ତ ନିଜର 100% ଦେଇଛି ଆଣ୍ଡ ବହୁତ ସାରା ଟିମ୍ ୱାର୍କ, ବହୁତ ସାରା ଟିମ୍ ଏଫର୍ଟସ୍ ଆଣ୍ଡ ଅବଭିୟସଲି ମୋ ଏଫର୍ଟସ୍ ବି ବହୁତ ସାରା ରହିଛି, ବଟ୍ ଦେଖାଯାଉ ଭଗବାନଙ୍କର।
ଓକେ, ଡେବ୍ୟୁ ଫିଲ୍ମ ଯେହେତୁ ଏ ଆପଣଙ୍କର ଭିତରେ ଏକ୍ସାଇଟମେଣ୍ଟ ଯେତିକି ଥିବ, ନର୍ଭସନେସ୍ ମଧ୍ୟ ସେତିକି ଥିବ, ତ କୋଉଟା ଅଧିକ ଅଛି?
ଏକ୍ସାଇଟମେଣ୍ଟ ତ ବହୁତ ହିଁ ଅଛି, ବଟ୍ ତାଠୁ ବେଶୀ ନର୍ଭସ୍ ଅଛି, କାରଣ ଏଇଟା ମୋ ଫାର୍ଷ୍ଟ ମୁଭି, ତ ଲୋକମାନେ କେମିତି ଆକ୍ସେପ୍ଟ କରିବେ ବହୁତ ସାରା ପ୍ରଶ୍ନ ମନରେ ଉଙ୍କି ମାରୁଛି, ବଟ୍ ଭଗବାନ ଯାହା କରିବେ ଠିକ୍ ହିଁ କରିବେ।
ଓକେ, ଆଗରୁ ଆପଣ ଦୁଇ ଦୁଇଟି ଧାରାବାହିକ ମଧ୍ୟ କରିସାରିଛନ୍ତି।
ଆଜ୍ଞା।
ତ ସେ ଏକ୍ସପିରିଏନ୍ସକୁ ନେଇକି ଏଇ ଫିଲ୍ମଟି କରିବା ଟିକେ ସହଜ ଥିଲା କି ଆପଣଙ୍କ ପାଇଁ?
ହଁ, ସହଜ ତ ଥିଲା, କାରଣ ଏ ଫିଲ୍ମର ଯେଉଁ କ୍ୟାରେକ୍ଟର ଥିଲା ମେନକା, ସେଟା ମୁଁ ଯେତେବେଳେ କ୍ୟାରେକ୍ଟର କହିଥିଲି କି କ୍ୟାରେକ୍ଟରଟା କ'ଣ, କାରଣ ମୁଁ ଜାଣିଥିଲି କି ମେନକା ଜଣେ ପରୀ, ବଟ୍ ଫିର୍ ବି ମୋତେ ବୁଝିବାର ଥିଲା କି କ'ଣ ସେ କ୍ୟାରେକ୍ଟର। ମୁଁ ଯେତେବେଳେ ସାର୍ଙ୍କୁ ପଚାରିଥିଲି, ସଞ୍ଜୟ ସାର୍ଙ୍କୁ, କି ଆମ କ୍ୟାରେକ୍ଟରଟା, ସେ କହିଥିଲେ କି ତୁ ନିଜକୁ ବିଶ୍ୱ ସୁନ୍ଦରୀ ଭାବିବୁ, କାରଣ ମେନକା ବହୁତ ସୁନ୍ଦରୀ, ବାସ୍ ସେ ବିଶ୍ୱ ସୁନ୍ଦରୀ ଭାବିକି ପୁରା କ୍ୟାରେକ୍ଟରଟା କରିବୁ।
ହଁ ହଁ
ସେ ମୋତେ ଗୋଟେ ୱାର୍ଡ଼ରେ ହିଁ ବୁଝେଇଥିଲେ।
ହୁଁ ହୁଁ ହୁଁ
ତ ମୋତେ ସହଜ ହେଇଥିଲା କି ଚୁଲବୁଲି ପରୀମାନେ ତ ଏଣ୍ଟରଟେନମେଣ୍ଟ କରନ୍ତି ନା, ମୋତେ ଟିକେ ସେମିତି କ୍ୟାରେକ୍ଟର ମଜା ଲାଗେ କରିବା ପାଇଁ ଯେଉଁଟାକି ଏଣ୍ଟରଟେନମେଣ୍ଟ ଥାଏ, ଭରପୁର ଥିବ, ଟିକେ ଚୁଲବୁଲି ଥିବ, ସେ ଯାକ ମୁଁ ଆରାମସେ ଭଲସେ ଟିକେ କରିପାରେ।
ଭରପୁର ଥିବ।
ତ ମୋତେ ବହୁତ ସହଜ ହିଁ ଥିଲା, କିନ୍ତୁ କଷ୍ଟ ବି ଥିଲା, କାରଣ ମାଇଥୋ ୱାର୍ଡ଼ସ୍ ଥିଲା। ବହୁତ ସାରା କଷ୍ଟ କଷ୍ଟ ୱାର୍ଡ଼ ଥିଲା ଯେଉଁଟାକି ପ୍ରୋନାଉନ୍ସିଏସନ୍ କରିବାରେ ଭୁଲ ହେଇଯାଏ, ବହୁତ ସାରା ଟେକ୍ ଯାଏ, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ନହେଲେ ବାକି ସବୁ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା।
ସମୟ ନେଉଥିଲେ ଯେ ନିଜେ ବହୁତ ଭଲସେ ସେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିବା ପାଇଁ?
ବହୁତ ସମୟ ନେଉଥିଲି ମୁଁ, କାରଣ ଫିଲ୍ମରେ ତ ଆପଣ ଜାଣିଥିବେ ଡବିଂ ହୁଏ, କିନ୍ତୁ ଲିପସିଂ ଯେଉଁ ହୁଏ ସେଇଟା ତ ଖରାପ ଆସିଗଲେ ବହୁତ ଖରାପ ଲାଗେ ନା। ତ ସେଇଥିପାଇଁ ମୁଁ ନା, ମୋତେ ଟିକେ ଟାଇମ୍ ଦିଅ, ମୁଁ ଭଲସେ କରିଦେବି, ଜମା ବି ହଡ଼ବଡ଼ରେ କରିବା ଠିକ୍ ନାହିଁ, ମୁଁ ଟାଇମ୍ ନେଉଥିଲି।
ଓକେ, ଆପଣ ଯେମିତି କହିଲେ ସୋସିଓ ମାଇଥୋ ଏବଂ କମେଡି ଏସବୁକୁ ନେଇକି ଗୋଟେ ଭରପୁର ମଜେଦାର ଫିଲ୍ମ ହେଇଛି, ଖୁବ୍ ମସାଲାଦାର ହେଇଛି ବୋଲି ଆମେ କହିବା। ତ ଆପଣଙ୍କୁ ପ୍ରଥମେ ଏଇ ଫିଲ୍ମର ଅଫରଟି କେମିତି ଆସିଥିଲା?
ଅଫର୍ ଆସିଥିଲା ମୋର ପ୍ରଥମେ ସେକେଣ୍ଡ ସିରିଏଲଟା ମୋର ସରିଲା ପରେ ମୁଁ ଗାଁକୁ ପଳେଇଥିଲି। ଗାଁକୁ ପଳେଇଥିଲି। ଗାଁରୁ ଆସିଲା ପରେ ମୋତେ ସଡ଼ନଲି ସାର୍ଥକରୁ କଲ୍ ଆସିଲା ଏଣ୍ଡ କହିଲେ କି ଟିକେ ଚ୍ୟାନେଲକୁ ଆସିବେ, କିଛି ମିଟିଂ ଅଛି। ତ ମୁଁ ଠିକ୍ ଅଛି ଯିବି କହିଲି। ଏଣ୍ଡ ଯେତେବେଳେ ସବୁ ମିଟିଂ ବସିଲା, କଥାବାର୍ତ୍ତା ହେଲେ, ସେତେବେଳେ ଆମ ଡିରେକ୍ଟର ମୋତେ ପୁରା ଷ୍ଟୋରିଟା ଶୁଣେଇଲେ। ମୋତେ ବହୁତ ଭଲ ଲାଗିଲା, ଏତେ ୱାଓ ଲାଗିଲା। ସେ ଯେତେବେଳେ ଶୁଣଉଥାନ୍ତି ମୁଁ ଏମିତି ହିଁ ଥାଏ, ଆଚ୍ଛା ଆଜ୍ଞା, ମାନେ ମୋ ଫେସ୍ରେ ଗୋଟେ ସ୍ମାଇଲ୍ ଥିଲା। ଏଣ୍ଡ ସେ ଏତେ ଏଣ୍ଟରଟେନମେଣ୍ଟ ଅନୁସାରେ ଷ୍ଟୋରିକୁ ବର୍ଣ୍ଣନା କଲେ, ଯେଉଁଥିପାଇଁ ମୁଁ ହଁ ହଁ ନ କହିକି ରହି ହିଁ ପାରିଲିନି।
ପ୍ରତ୍ୟେକଟି ସିନ୍ ସେମିତି ହେଇଛି ଖାସ୍ ଆପଣ?
ବହୁତ, ପ୍ରତ୍ୟେକଟି ସିନ୍।
ଆପଣଙ୍କ
ପ୍ରତ୍ୟେକଟି ସିନ୍ରେ କମେଡ଼ି ଅଛି, ପ୍ରତ୍ୟେକଟି ସିନ୍ରେ ଡ୍ରାମା ଅଛି। ବହୁତ ବଢ଼ିଆ।
ସୁଟିଂ ଏକ୍ସପିରିଏନ୍ସ ଟିକେ ଆମ ସହିତ ସେୟାର କରନ୍ତୁ।
ସୁଟିଂ ଏକ୍ସପିରିଏନ୍ସ କହି, ମୁଁ ସିରିଏଲ୍ କରୁଥିଲି ଏଣ୍ଡ ଫିଲ୍ମ କେମିତି ହୁଏ, କ'ଣ ହୁଏ, ମୁଁ ଜାଣିନଥିଲି ସେ ଭିତରେ, କାରଣ ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ମୁଁ ଜାଣିନଥିଲି କି କେମିତି ହେବ, କ'ଣ ହେବ। ତ ଆମର ବେଶୀ ଆଉଟଡୋର୍ ହୁଏ। କିନ୍ତୁ ସୁଟିଂର ପ୍ରଥମ କିଛି ଦିନ ଇନଡୋର୍ ହେଇଥିଲା, ଇନଡୋର୍ରେ ସବୁ କାମ ସାରି ଦେଇଥିଲି। ତାପରେ ଆଉଟଡୋର୍ ଯେତେବେଳେ ଷ୍ଟାର୍ଟ ହେଲା, ବହୁତ ହି ଜ୍ୟାଦା ମାନେ ବହୁତ ଜଲ୍ଦି ଟାୟାର୍ଡ଼ ଫିଲ୍ କରିବା, ବହୁତ ଜଲ୍ଦି ମାନେ ଖରାରେ କାମ କରିବା, ଏସବୁ ହୁଏନି। ସିରିଏଲରେ ଆମର ଇନଡୋର୍ ହୁଏ, ଆରାମସେ ସିନ୍ କରୁ, ତାପରେ ଆସିକି ଏସି ରୁମ୍ରେ ବସୁ, ପୁଣି ସିନ୍ କରୁ, ପୁଣି ଏସି ରୁମ୍ରେ ଆସିକି ବସୁ। ତ ଫିଲ୍ମରେ ସେମିତି ନାହିଁ, ଆଜି ଏଇଠି ଅଛି ଜଙ୍ଗଲରେ ତ କାଲି ସେଇଠି ରୋଡ଼ ଉପରେ, ଆଜି ଘରେ ତ କାଲି ବାହାରେ, ଏମିତି ହୁଏ। ତ ବହୁତ ହି କ'ଣ କହିବି,
ବହୁତ ସାରା ଚ୍ୟାଲେଞ୍ଜେସ୍ ତ ଥାଏ, କିନ୍ତୁ ଆପଣମାନଙ୍କୁ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ସେଇଭଳି ଆପଣଙ୍କୁ ଜୀବନ୍ତ ଅଭିନୟ ହିଁ କରିବାକୁ ପଡ଼ିବ, ଯୋଉଥିପାଇଁ କି ଦର୍ଶକ ଜାଣିବେ ଯେ ନାଇଁ, ଏଇଟା ଅଭିନୟ ନୁହେଁ, ସେମାନେ ପ୍ରକୃତରେ ହିଁ କରିକି ଦେଖୁଛନ୍ତି, ଗୋଟେ ଭୂମିକା ଭିତରେ ସେମାନେ ନିଜେ ହଜି ଯାଇଛନ୍ତି।
ଫେସ୍ କରିବାକୁ ପଡ଼େ।
ଯେମିତି ଆପଣ କହିଲେ ଯେ ଫିଲ୍ମଟି ବହୁତ ଭଲ ହେଇଛି, ତ ଦର୍ଶକଙ୍କୁ ଏଥିରେ ଖାସ୍ କଥାଟି କ'ଣ ଲାଗିବ ବା ନୂଆ କ'ଣ ଲାଗିବ?
ନୂଆ ଏହା ଲାଗିବ କି ସ୍ୱର୍ଗ ଆଉ ମର୍ତ୍ତ୍ୟ ଭିତରେ ଯେଉଁ ପାର୍ଥକ୍ୟ ଥାଏ ନା, କି ଭଗବାନ ମାନେ ବି ଆସିକି ଆରାମସେ ବଞ୍ଚି ପାରନ୍ତି ମର୍ତ୍ତ୍ୟ ଲୋକରେ, କେମିତି ମାନେ ଯଦି ଗୋଟେ ପରୀଟା ଆସିଲା ମର୍ତ୍ତ୍ୟ ଲୋକକୁ ତ ସେ କେମିତି ବଞ୍ଚୁଛି। ଆମେ ଯେମିତି ଗୋଟେ ପ୍ରମୋରେ ଦେଖାଇଛି, ମୁଁ ଗୁପଚୁପ ଖାଉଛି, ତ ମୁଁ ଜାଣିନଥିଲି ଗୁପଚୁପ କ'ଣ, ପରୀ ଜାଣେନି କି ଗୁପଚୁପ କ'ଣ ଥାଏ। ତ ସେ ଆସିକି ପଚାରୁଛି କି ଗୋଟେ କ୍ୟାରେକ୍ଟର ଅଛି ଟାଇଗର, ଟାଇଗର ସେ ମାନେ ଫିଲ୍ମରେ ଟାଇଗରର ମୋର ଯୋଡ଼ିଟା।
ଓକେ, ଆପଣଙ୍କ କ୍ୟାରେକ୍ଟରର ନାଁଟା କ'ଣ?
ମେନକା। ପରୀ ମାନେ ଯୋଉ ଥାଆନ୍ତି ନା ଉର୍ବଶୀ, ରମ୍ଭା, ମେନକା, ସେ ଭିତରୁ ମୁଁ ମେନକା। ଏଣ୍ଡ ମେନକାକୁ ବହୁତ ଇଚ୍ଛା ଥିବ କି
ମର୍ତ୍ତ୍ୟଲୋକକୁ ଆସିବାକୁ।
ମର୍ତ୍ତ୍ୟଲୋକକୁ ଆସିବ ଏଣ୍ଡ ସେ ମାନବମାନଙ୍କ ସହିତ ରହିବ, କି କେମିତି କ'ଣ ଜୀବନ ଯାପନ କରନ୍ତି ସେମାନେ, କେମିତି ବଞ୍ଚନ୍ତି, କେମିତି ଖାଆନ୍ତି, କେମିତି ଉଠନ୍ତି ବସନ୍ତି, ସେ ସବୁ ତାକୁ ଜାଣିବାକୁ ବହୁତ ଇଚ୍ଛା ଥିବ। ତ ସେ ଇନ୍ଦ୍ର ଦେବତାକୁ କହିବ କି ମୁଁ ଯିବି। ବହୁତ କିଛି ତ କହୁନି ମୁଁ, କାଲି ଦେଖିବେ ଆପଣ, ନହେଲେ ସେମିତି କହି କହି ମୁଁ ଷ୍ଟୋରି କହିଦେବି। ତ ଯେତେବେଳେ ଆସୁଛି, ସେ ଦେଖୁଛି ଗୁପଚୁପ ବିକା ହେଉଛି, ସେ କହୁଛି କି ଗୁପଚୁପଟା କ'ଣ କ'ଣ ଏଇଟା ସେ ବିକୁଛି, ସେ ଦୂରରୁ ତ ଯାଇକି ଯାଉଛି କି ଏଇଟା କ'ଣ।
ଆଉ ଗୁପଚୁପ ଦୋକାନରେ ପୁଣି ଏତେ ଭିଡ଼ ରହୁଛି।
ଆଉ ସେ ଖାଇ ଖାଇ ସବୁ ଗୁପଚୁପର ଗୁପଚୁପ ଖାଇ ଦଉଛି। ତ ବହୁତ ସାରା ଏମିତି କମେଡି ସିନ୍ ଅଛି, ବହୁତ ମାନେ ଏଣ୍ଟରଟେନମେଣ୍ଟ ଲାଗିବ, ପୁରା କରିଲା ବେଳେ ବି ମଜା ଲାଗୁଥିଲା। ଏଣ୍ଡ ମୋତେ ଗୁପଚୁପ ଖାଇବାକୁ ମିଳି ବି ଗଲା।
ଓକେ, ଆପଣଙ୍କ ଅପୋଜିଟ୍ରେ ଅଭିଜିତ ମଧ୍ୟ ତାଙ୍କ କ୍ୟାରେକ୍ଟର ନେମ୍ଟି ଟାଇଗର ଅଛି?
ଅଭିଜିତ ଅଛନ୍ତି। ନା, ତାଙ୍କ କ୍ୟାରେକ୍ଟର ନାମ ଆକାଶ ଅଛି। ସୁମନ ଭାଇ ଆମର ଭାଇ ଯୋଉ, ତାଙ୍କ କ୍ୟାରେକ୍ଟର ନା ଟାଇଗର ଅଛି। ତାଙ୍କର ମୋର ଯୋଡ଼ିଟା ବନା ହେଇଛି ଏଣ୍ଡ ଆକାଶ ହେଉଛନ୍ତି ମୋ କୋ ଆକ୍ଟର।
ଓକେ, ତ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଲା ଅଭିଜିତଙ୍କ ସହିତ କାମ କରିକି?
ଅଭିଜିତ କହିବି ଯଦି, ସେ ବହୁତ ହି କାମ୍ ପର୍ସନ୍, ବିଲକୁଲ ବି ହାଇପର ହୁଏନି, ବହୁତ ହି ଭଲ ପୁଅଟେ, ଭଲ ଆଜ୍ ଏ କୋ ଆକ୍ଟର ବହୁତ ଭଲ।
ଓକେ, ତ ଫିଲ୍ମରେ ଆମେ ଟିକେ ଆଲୋଚନା କରିବା, ଯେମିତି ଆପଣ କହିଲେ ଡିରେକ୍ଟରଙ୍କ କଥା, ତ ନିର୍ମାତାଙ୍କ କଥା ଆମେ ଟିକେ ବି ଆଲୋଚନା କରିବା ଯେ କେମିତି ଆପଣମାନଙ୍କ ପାଇଁ ସ୍କ୍ରିପ୍ଟଟି ବନା ହେଇଥିଲା ଏବଂ ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ରହିଥିଲା ସେ ସବୁ ସ୍କ୍ରିପ୍ଟକୁ ମନେ ରଖିବା, ଲିପସିଂ କରିବା, ତାକୁ ଆଉ ସେମାନେ କେତେ ସହଜ କରିଦେଇଥିଲେ ଆପଣମାନଙ୍କ ପାଇଁ?
ମୁଁ ଯଦି କହିବି, ଏଇଟା ମୋ ଫାର୍ଷ୍ଟ ମୁଭି ଏଣ୍ଡ ସଞ୍ଜୟ ନାୟକ ସାର୍ଙ୍କ ସହିତ, ସଞ୍ଜୟ ସାର୍ଙ୍କ ସହିତ। ତ I think ମୁଁ ଭାବେ କି ସଞ୍ଜୟ ସାର୍ ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ କିଙ୍ଗ କହିଲେ ବି ଚଳିବ, ସେ କିଙ୍ଗ କହିବାକୁ ଗଲେ। ଏଣ୍ଡ ସେ ଏତେ ଭଲ ଡିରେକ୍ଟର, ଏତେ ସୁନ୍ଦର ଭାବରେ କୋଅପରେଟ୍ କରନ୍ତି ସେ ଆମମାନଙ୍କୁ। କିଛି ଜଣ ବୁଝନ୍ତିନି ମେକଅପ୍ କଥା, ହେୟାର ଷ୍ଟାଇଲ୍ କଥା, କଷ୍ଟ୍ୟୁମ୍ କଥା, ସେ କିନ୍ତୁ ସବୁ ଦେଖିବେ। ଝିଅ ନା ଗୋଟେ ଲେଡି ଆର୍ଟିଷ୍ଟକୁ ଟିକେ ଟାଇମ୍ ଲାଗେ ମେକଅପ୍ ନେବା ପାଇଁ, ହେୟାର ଷ୍ଟାଇଲ୍ ହେବା ପାଇଁ। ସେ କଷ୍ଟ୍ୟୁମ୍ ଯଦି ଟିକେ ଏପଟ ସେପଟ ହେଇଯାଇଥିବ, ସେ କହିବେ ନା ନା ନା, ପୁରା ଭଲସେ ରେଡ଼ି କର, ଝିଅକୁ ଭଲସେ ରେଡ଼ି କର, ପୁଅକୁ ଭଲସେ ରେଡ଼ି କର, ସବୁ କିଛି ଭଲ ହେବା ଦରକାର, ଟାଇମ୍ ଲାଗୁ, ଟେକ୍ ଟାଇମ୍, ବଟ୍ ଭଲ ହେବା ଦରକାର। ଆଉ ସାର୍ ଯେତେବେଳେ ସ୍କ୍ରିପ୍ଟ ଲେଖନ୍ତି ବହୁତ ବଡ଼, କାରଣ ଫିଲ୍ମରେ ତ ମୋ ଡାଇଲଗ୍ ଭର୍ତ୍ତି ଭର୍ତ୍ତି ଅଛି, ପୁରା ଏତେ ବଡ଼ ବଡ଼ ଡାଇଲଗ୍, ବଟ୍ ଗୋଟେ ପେଜ୍ ବି ସାର୍ ଯଦି ଲେଖିବେ ମୋତେ ମନେ ରଖିବାକୁ ବହୁତ ସହଜ ହେଉଥିଲା। ସେଠି ମାଇଥୋ ୱାର୍ଡ଼ ଥିଲେ ବି ମନେ ରଖିବାକୁ ସହଜ ହେଉଥିଲା, କାରଣ ସାର୍ ଏତେ ତାଙ୍କ ଲେଖାଟା ଏତେ ସହଜ ଥାଏ, ଆଣ୍ଡ ଏତେ କମ୍ପ୍ଲିକେଟେଡ଼ ନଥାଏ, ବହୁତ ସିଧା ସିଧା ଥାଏ। ତ ମନେ ରଖିବାକୁ ଆରାମସେ ମନେ ରହିଯାଇଥିଲା। ଆଣ୍ଡ ସ୍କ୍ରିପ୍ଟ ପଢ଼ିଲେ ମୋତେ ଯାଇକି ସାର୍ଙ୍କୁ ପଚାରିବାକୁ ପଡ଼ୁନଥିଲା କି ସାର୍, ମୁଁ ଏଇଟା ବୁଝିପାରିଲିନି, କାରଣ ସାର୍ ଲେଖି ହିଁ ଥାନ୍ତି ବୁଝିଲା ଭଳିଆ। ମୁଁ ପଢ଼ୁ ପଢ଼ୁ ବୁଝିଥାଏ।
ଓକେ, ତ ଆପଣ କହୁଛନ୍ତି ଯେମିତି ଗୋଟେ ସହଜ ସ୍କ୍ରିପ୍ଟ, ତାକୁ କେମିତି ସହଜ ବନେଇବା ଏବଂ ଆପଣଙ୍କୁ ବୁଝିବା କେମିତି ସହଜ ହେବ, ସେଇ ୱେରେ ମଧ୍ୟ ସେମାନେ ପ୍ରେଜେଣ୍ଟେସନ ତାଙ୍କର ସେଇଭଳିଆ ଥିଲା।
ବହୁତ ବୁଝିଲା ଲେଖନ୍ତି।
ଓକେ, ସବୁ ବର୍ଗର ଯେମିତି ଦର୍ଶକଙ୍କୁ ଛୁଇଁ ପାରିବ, ସବୁ ବର୍ଗର ଦର୍ଶକ ଯେମିତି ଦେଖିପାରିବେ ଫିଲ୍ମଟି, ତ ସେମିତି ଗୋଟିଏ ଫିଲ୍ମଟି ନିର୍ମାଣ କରିବା ପାଇଁ ସବୁବେଳେ ଚିନ୍ତା କରାଯାଏ। ତ ଏଇ ଫିଲ୍ମଟି ନିଶ୍ଚିତ ଆପଣ କହୁଛନ୍ତି ମାଇଥୋ, କମେଡ଼ି, ସୋସିଓ ଏସବୁର ଯେତେବେଳେ ମିକ୍ସଚର ଅଛି, ତ ସବୁ ବର୍ଗର ଦର୍ଶକଙ୍କୁ ଏହା ଛୁଇଁବ?
ହଁ, ସମସ୍ତଙ୍କୁ ତ ବହୁତ ଭଲ ଲାଗିବ, କାରଣ କମେଡ଼ି ଅଛି ଯାହାକି କମେଡ଼ି ଅଛି ଯାହାକି ଛୁଆମାନଙ୍କୁ, ଆମର ଅଲ୍ ଜେନେରେସନକୁ ବହୁତ ଭଲ ଲାଗିବ।
ଛୋଟରୁ ବୟସ୍କ ସମସ୍ତ।
ମାଇଥ ଅଛି ଯାହାକି ଆମ ମାନେ ପରିବାରରେ ସମସ୍ତେ ମିଶିକି ଦେଖିପାରିବେ। ଗୋଟେ ପରିବାର ଯଦି ବସିବ, ଆରାମସେ ଫିଲ୍ମଟାକୁ ଏନ୍ଜୟ କରିପାରିବ। ମାଇଥ ଅଛି ଏଣ୍ଡ ସୋସିଓ ଅଛି ଯାହାକି ପବ୍ଲିକ ମାନଙ୍କୁ ବହୁତ ସାରା ଜିନିଷ ଜଣେଇଦେବ କି ଏମିତି ହୁଏ, ଏମିତି ହୁଏନି। ତ ଆରାମସେ ସବୁ ଗୋଟେ ପରିବାର ବସିକି ଆରାମସେ ପୁରା ହସ ଖୁସିରେ ଦେଖିପାରିବ ଫିଲ୍ମଟାକୁ।
ତାମାନେ ଫିଲ୍ମଟି ବହୁତ ବଢ଼ିଆ ହେଇଥିବ।
ବହୁତ ବଢ଼ିଆ।
ଆସନ୍ତାକାଲିକୁ ହିଁ ସମସ୍ତଙ୍କର ଅପେକ୍ଷା ରହୁଛି। ଜି ସାର୍ଥକରେ 6:30ରେ, ସମୟ 6:30, ସେଇ ସମୟରେ ରିଲିଜ୍ ହେଉଛି ଏବଂ ଅଳ୍ପନା ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ସେଥିରେ ନିଜର 100% ଦେଇଛନ୍ତି। ତ ପରିଶ୍ରମ ଯେତେବେଳେ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାଙ୍କୁ ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ, କାହିଁକିନା ସେଇ ଅପେକ୍ଷାରେ ସେମାନେ ରହିଛନ୍ତି। ଆଉ ଟିକେ ଆମେ ଆଲୋଚନା କରିବା ଆପଣଙ୍କର ଅଭିନୟର ଏଇ ଯେଉଁ ଯାତ୍ରା କେମିତି ଆରମ୍ଭ ହୋଇଥିଲା, କେଉଁଠୁ ଆରମ୍ଭ ହୋଇଥିଲା, କାହିଁକି ଆପଣ ଇଚ୍ଛା କଲେ ଅଭିନେତ୍ରୀ ହେବା ପାଇଁ?
ମୋ ମାମାଙ୍କର ବହୁତ ଇଚ୍ଛା ଥିଲା। ମୋ ଦିଦି ମେଡ଼ିକାଲ ପଢ଼େ, ତାର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମୋ ବାବାଙ୍କ ଇଚ୍ଛା ଥିଲା କି ମୋ ପ୍ୟାରେଣ୍ଟସ୍ଙ୍କର ଦୁଇଟା ଝିଅ, ମୁଁ ସାନ ଝିଅ ଆଣ୍ଡ ମୋର ଅପା ଅଛି ବଡ଼ଟା। ଏଣ୍ଡ ମୋ ବାବାଙ୍କ ଇଚ୍ଛା ଥିଲା କି ମୋ ଝିଅଟା ଡକ୍ଟର ହଉ କି ମେଡ଼ିକାଲ ଲାଇନ୍ରେ କିଛି ବି କରୁ। ଏଣ୍ଡ ମୋ ମାମାଙ୍କ ଇଚ୍ଛା ଥିଲା କି ନା, ମୋ ଝିଅ ଗୋଟେ ସମସ୍ତେ ଜାଣନ୍ତୁ, ତାକୁ ସମସ୍ତେ ଭଲ ପାଆନ୍ତୁ। ତ ମୁଁ ପିଲାବେଳୁ ନାଚେ ଆଣ୍ଡ ଖେଳେ ବହୁତ ସାରା ସ୍ପୋର୍ଟସ୍। ଏଣ୍ଡ ମୋର ଏତେ ହାଇଟ୍ ନାହିଁ, ତ ମୁଁ ସ୍ପୋର୍ଟସ୍ ଲାଇନ୍ରେ ଯାଇପାରିଲିନି, ନହେଲେ ବହୁତ ଭଲ ସ୍ପୋର୍ଟସ୍ ଖେଳେ। ଏଣ୍ଡ ମୁଁ ନାଚେ, ମାନେ ବହୁତ ଭଲ ଡ୍ୟାନ୍ସ କରେ।
କରନ୍ତି।
ତ ଆକ୍ଟିଂ ତ ସେମିତି କିଛି ନଥିଲା, ପିଲାବେଳୁ ଡ୍ରାମେବାଜ ହିଁ ଥିଲି। ତାପରେ ଏମିତି କିଛି ହେଲା କି ଯେଉଁଥିପାଇଁ ଅଫର୍ ଆସିଲା ମୋତେ, ତ ଫାର୍ଷ୍ଟ ସିରିଏଲ୍ କଲି, ମୁଁ ଅଡ଼ିସନ୍ ଦେଲି। And ବହୁତ ସୁନ୍ଦର ଲକ୍ ଥିଲା କି ଯେଉଁଦିନ ଅଡ଼ିସନ୍ ଦେଇଛି ମୁଁ, ସେଇଦିନ ସିଲେକ୍ଟ ଆଣ୍ଡ ସେଇଦିନ ଏଗ୍ରିମେଣ୍ଟ। କାରଣ ସେ କ୍ୟାରେକ୍ଟରଟା ମିଳୁନଥିଲା। ସମସ୍ତେ ମାନେ ସେ କ୍ୟାରେକ୍ଟର ପାଇଁ କହିବି ଯଦି ଫେସ୍, ଭଏସ୍ ଆଣ୍ଡ ମୁଁ ଯେଉଁ ଫାର୍ଷ୍ଟ ସିରିଏଲ୍ କରୁଥିଲି, ସେ କ୍ୟାରେକ୍ଟର ପାଇଁ ମାନେ ବହୁତ ସାରା ଜଣ ରିଜେକ୍ଟ ହେଇଯାଇଥିଲେ, ବହୁତ ସାରା ଜଣଙ୍କୁ କଲ୍ ମାନେ ଯାଇଥିଲା, ସେମାନେ ହଁ କହିକି ମନା କରିଦେଇଥିଲେ। ଏମିତି ବହୁତ ସାରା ଅସୁବିଧା କ୍ରିଏଟ୍ ହେଉଥିଲା। ଲାଷ୍ଟକୁ ମୁଁ ଯେତେବେଳେ ଆସିଲି ଆଣ୍ଡ ମୋ ପରେ ବି ବହୁତ ଜଣ ଆସିଛନ୍ତି, ମୋ ସହିତ ବହୁତ ଜଣ ଆସିଛନ୍ତି। ମୁଁ ଯେତେବେଳେ ଅଡ଼ିସନ୍ ଦେବାକୁ ଯାଇଥିଲି, ବହୁତ ଝିଅ ବସିଥିଲେ, ବହୁତ। ଏଣ୍ଡ ମୁଁ ସେଇଠି ଦେଖିକି ଭାବୁଛି କି ମୁଁ ତ ବହୁତ ଚୁଇଁଟେ ଥିଲି ସେତେବେଳେ, ମାନେ ମୋତେ 16 ଇୟର୍ସ, ମୁଁ 16 ଇୟର୍ସ ଓଲ୍ଡ ଥିଲି। ମୁଁ ମାନେ ଦେଖିକି ଭାବୁଛି, ଆରେ ଆରେ, ଏତେ ଜଣ ଅଛନ୍ତି, ଏତେ ସୁନ୍ଦର ସୁନ୍ଦର ଝିଅ, ଏତେ ହାଇଟ୍ ଅଛି ସେମାନଙ୍କର, ମୁଁ ତ ଚୁଇଁଟା, ମୋତେ କ'ଣ ସିଲେକ୍ଟ କରିବେ? ତ ମୁଁ ଯେତେବେଳେ ବହୁତ ଭଲ କରିଥିଲି, କିନ୍ତୁ ମୋ ଫାର୍ଷ୍ଟ ଅଡ଼ିସନ୍ ବହୁତ ହି ୱାଓ ଥିଲା। ସେଟା ତରଙ୍ଗରେ ଥିଲା। ତ ତାପରେ ମୁଁ ସିଲେକ୍ଟ ହେଲି ଫାର୍ଷ୍ଟ ସିରିଏଲ୍ ପାଇଁ। ତାପରେ ସେକେଣ୍ଡ ସିରିଏଲ୍ ମୋର ଷ୍ଟାର୍ଟ ହେଲା, ଯେଉଁଥିରେ ବହୁତ ସୁନ୍ଦର କ୍ୟାରେକ୍ଟର ଥିଲା, ମାନେ ପୁରା ଅପୋଜିଟ୍ ଥିଲା ମୋର। ମାନେ ମୋ ଲାଇଫ୍ରେ ଏତେ ମାନେ ଗୋଟେ ସଡନଲି ଟ୍ରାକ୍ ଆସେ କି ଫାର୍ଷ୍ଟ ଯେଉଁ ଥିଲା ସେଟା ମୋ କ୍ୟାରେକ୍ଟର ଥିଲା ଚୁଲବୁଲି। ସେକେଣ୍ଡ ଯେଉଁ ସିରିଏଲ୍ କଲି, ସେଟା ପୁରା ଓଲଟା କି ଚୁପଚାପ ବସିବ, ରହଣି ସହଣି, ମାନେ ସମସ୍ତଙ୍କୁ ମାନେ ପୁରା ସାଇଲେଣ୍ଟ, ଗୋଟେ ଗ୍ରହଣୀ ଝିଅ ମାନେ ଯେଉଁ ଥାନ୍ତିନି କି, ଗୃହିଣୀ, ସେମିତି ଥିଲା।
ଗୃହିଣୀ, ହଁ। ଫିଲ୍ମ ଆସୁଛି, ସେଟା ସବୁଠୁ ବଡ଼ ଖୁସିର କଥା। ସରଗପୁରରୁ ଆସିଛି ପ୍ରିୟା, କ'ଣ କହିବା ପାଇଁ ଚାହିଁବେ ଦର୍ଶକଙ୍କୁ?
ଫିଲ୍ମଟା ଆପଣମାନେ ଯେମିତି ଜାଣିଥିବେ ଯେ ଆମର ଡିରେକ୍ଟର ସଞ୍ଜୟ ନାୟକ, ସେ ଓଡ଼ିଶାରେ ଫେମସ୍ ଫର୍ ଗିମିକ୍ ମାଷ୍ଟର। ସେ ତାଙ୍କର ସବୁ ମୁଭିରେ ଏକ୍ସପେରିମେଣ୍ଟ କରନ୍ତି। ଏଇ ମୁଭିରେ ବି ସେ ଏକ୍ସପେରିମେଣ୍ଟ କରିଛନ୍ତି ଆଣ୍ଡ ସେ ଗୋଟେ ନୂଆ ଟ୍ରେଣ୍ଡ ତିଆରି କରିଛନ୍ତି। ମୁଭି ମାନେ କୁହାଯାଉ ଯେ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ତିଆରି ଏଇ ପାଇଁ ଯେ ସୋସିଓ ମାଇଥୋ କମେଡ଼ି, ଏଇଭଳିଆ ମୁଭି ଆଜି ପର୍ଯ୍ୟନ୍ତ ହେଇନି କେବେ। ତ ଫର୍ଷ୍ଟ ଟାଇମ୍ ମାନେ ଇଣ୍ଡଷ୍ଟ୍ରିରେ ନୂଆ ଟ୍ରେଣ୍ଡ ସିଏ ଗୋଟେ କ୍ରିଏଟ୍ କଲେ ଆଣ୍ଡ ସେଥିରେ ବହୁତ ହି ମଜାମସ୍ତି ହେବ। ଫ୍ୟାମିଲି ଡ୍ରାମା, କେମିତି ମେନକା ଆସୁଛି, ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବି ଦେଉଛି ଆଣ୍ଡ ମେନକା ହିରୋଇନ୍ ବାପାଙ୍କ ପଛରେ, ହିରୋ ହିରୋଇନ୍ ପଛରେ, ବାପା ପୁଅ ଭିତରେ ଝଗଡ଼ା ହେଉଛି, ଟ୍ୱିଷ୍ଟ ଅଛି, ଗୀତ ଅଛି, ତ ଫୁଲ୍ ଟୁଲ୍ ମଜା ହେବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଫିଲ୍ମଟାକୁ ଯେମିତି ହେଲେ ଦେଖିବେ, ବହୁତ ହି ବଢ଼ିଆ ହେବ, ସୁପର ଡୁପର ହିଟ୍ ହେବ।
ଓକେ, ତ ନୂଆ ଧରଣର କାହାଣୀ ଯେମିତି ଆପଣ କହିଲେ ଯେ ସୁପର ଡୁପର ହିଟ୍ ହେବ ଓ ଏଥିରେ ଯେଉଁ ଏକ୍ସପେରିମେଣ୍ଟ କଥା ଆପଣ କହିଲେ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଛି, ତ ଏକ୍ସପେରିମେଣ୍ଟ ସବୁବେଳେ ସକ୍ସେସଫୁଲ ହୁଏ, ଏ କଥାରେ ଆପଣ ବିଶ୍ୱାସ କରନ୍ତି?
ୟେସ୍, ୟା ପୂର୍ବ ଥର ବି ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ସେଇଟା ବି ସକ୍ସେସ୍ ଯାଇଥିଲା, ହାଇଏଷ୍ଟ ଟିଆରପି ଯାଇଥିଲା ସେଇଟା। ଆଣ୍ଡ ତାର ହିଁ ଗୋଟେ ସିକ୍ୱେଲ୍ ଏଇଟା କହିବାକୁ ଗଲେ। ଆଉ ଏଇଟା ବି ଆଶା କରାଯାଉଛି ଆହୁରି ବହୁତ ଭଲ ବେଶୀ ଟିଆରପି ଦେବ, କାହିଁକି ଯେ ଆମର ନିଲାକ୍ଷୀ ଏଇଥିରେ ଅଛନ୍ତି, ସିଏ ଏଇଥିରେ ବି ପ୍ରିୟା ଅଛନ୍ତି। ତ କୁହାଯା ମାନେ ଆଶା କରାଯାଉଛି ବହୁତ ଭଲ ହେବ, କାହିଁକି ଗୀତ ଦୁଇଟା ଲୁବୁନ ଭାଇ କୋରିଓଗ୍ରାଫି ଦେଇଛନ୍ତି, ଗୀତ ଦୁଇଟା ଡ୍ୟାନ୍ସ ଆଉ ରୋମାଣ୍ଟିକ୍ ପାଟର୍ନଟା ବହୁତ ହି ବଢ଼ିଆ ହେଇଛି। ତ ଅଲରେଡ଼ି ସେଇଟା ମାର୍କେଟରେ ପୁରା ନିଆଁ ଜଳେଇ ସାରିଲାଣି।
ବହୁତ ସାରା ବହୁତ ଲୋକମାନେ ଆକ୍ସେପ୍ଟ କରିସାରିଲେଣି ସେଟାକୁ, ବହୁତ ଏନ୍ଜୟ କରୁଛନ୍ତି ପବ୍ଲିକ।
ୟେସ୍।
ଓକେ, ତ ନିଲାକ୍ଷୀ ଯେମିତି କହିଲେ କି ତାଙ୍କ କ୍ୟାରେକ୍ଟରଟା ଏଥିରେ ମେନକା କ୍ୟାରେକ୍ଟର ଅଛି, ଆପଣଙ୍କର କ'ଣ ଅଛି?
ମୋର ଏଇଥିରେ ମାନେ ଫିଲ୍ମ ଭିତରେ ଫିଲ୍ମ ଚାଲିଛି, ମୁଁ ହିରୋ କ୍ୟାରେକ୍ଟର କରୁଛି, ମାନେ ଲିଡ୍ ତ ଅଛି, ବଟ୍ ଫିଲ୍ମ ଭିତରେ ଯେମିତି ଫିଲ୍ମ ଲିଡ୍ରେ ଅଛି।
ଫିଲ୍ମରେ ବି ଲିଡ୍ ଅଛି।
ମୁଁ ବାପାଙ୍କୁ ଫିଲ୍ମ ସେଟ୍ରେ ନେଇକି ଯାଉଛି, ଯେମିତି ସବୁ ହିରୋ ହିରୋଇନ୍ ମାନେ ତାଙ୍କ ମା ବାପାଙ୍କୁ ନେଇକି ଆସନ୍ତି, ସେମିତି ମୋ ବାପାଙ୍କୁ ନେଇକି ଯାଉଛି। ତ ଇଏ ଆସୁଛନ୍ତି ସ୍ୱର୍ଗପୁରରୁ ଆସିକି ମର୍ତ୍ତ୍ୟରେ ଆସି ପହଞ୍ଚୁଛନ୍ତି। ସିଏ ଯାଇକି ଦେଖୁଛନ୍ତି ଯେ ଫିଲ୍ମ ସୁଟିଂ ଚାଲିଛି। ତ ତାଙ୍କୁ ଗୋଟେ ଇଚ୍ଛା ହେଉଛି ଯେ ମୁଁ ହିରୋଇନ୍ ହେବି। ତ ସେଇଠି ତାଙ୍କୁ କହୁଛନ୍ତି, ଏମିତି ଖାଲିଟାରେ ହିରୋଇନ୍ ହେଲେ ହେବନି, ପଇସା ଦରକାର। ତ ସିଏ ମ୍ୟାଜିକ୍ କରିକି ପଇସା ନେଇ ଆସୁଛନ୍ତି। ତ ସିଏ ସେଇ ଭିତରେ, ସୁଟିଂ ଭିତରେ ସିଏ ମୋ ବାପାଙ୍କୁ ଦେଖି ଦେଉଛନ୍ତି, ତାଙ୍କୁ ମନେ ପଡ଼ିଯାଉଛି ବିଶ୍ୱାମିତ୍ର କଥା। ତ କୋଉ ଆଡ଼ୁ ଗୋଟେ ଭଲ ପାଇବା ହେଇଯାଉଛି। ତାପରେ ଲାଷ୍ଟକୁ ମେନକା ଛାଡ଼ିକି ପଳାଉଛନ୍ତି ଆମକୁ ଆଉ।
ଓ ଆଚ୍ଛା, ଦୁଇ ଜଣଙ୍କ ଅଛନ୍ତି ଆମ ସହିତ ଯେତେବେଳେ ଷ୍ଟୁଡିଓରେ, ଟିକେ ଗୋଟେ ଡାଇଲଗ କହିବେ କି ଉଭୟଙ୍କର କ'ଣ ରହିଛି, କିଛି ମନେ ଅଛି ଯଦି?
ହଁ, ତ ଏମିତି ଗୋଟେ ସିନ୍ ଅଛି, ସେଇଠି ସିଏ ମୋ ବାପାଙ୍କୁ ଲାଇନ୍ ମାରୁଛନ୍ତି ପୁରା ଦେଖିକି ସେଇଠି। ତ ମୁଁ ସେଇଟା ଆଉ ସହି ହେଉନି, ତ ମୁଁ ଯାଇ ପଚାରି ଦେଉଛି ଆଉ ତମେ କ'ଣ
ସେଇ ଅନ୍ଦାଜରେ ଟିକେ ପଚାରନ୍ତୁ।
ତମେ କ'ଣ ମୋ ସାଙ୍ଗରେ ଖୁସି ନା ଆଉ କାମ କରିକି? ମୋତେ ତମେ ଆଜିକାଲି ବହୁତ ଆଭଏଡ଼ କରୁଛ।
ନାଇଁ ତ।
ତାହେଲେ ତମ ହ୍ୱାଟ୍ସଆପ୍ ନମ୍ବର ଦିଅ, ଆମେ ରାତିରେ ଆମକୁ ନିଦ ନହେଲେ ଆମେ ଚାଟ୍ କରିବା।
ନା, ବେଡ୍ରେ ପଡୁ ପଡୁ ମୋର ନିଦ ହେଇଯାଏ।
ଆଚ୍ଛା, ହଉ।
ଆଚ୍ଛା, ମାନେ ପରୀଙ୍କ ପାଖରେ ବି ହ୍ୱାଟ୍ସଆପ୍ ଏସବୁ, ସେ ତ ମର୍ତ୍ତ୍ୟ ଲୋକକୁ ଆସିଛନ୍ତି ଏସବୁ ଦେଖିବା
ହିରୋଇନ୍ ହେଇଛି ନା, ତ ସବୁ କିଛି ତା ପାଖରେ ଆଭେଲେବଲ୍ ଅଛି। ସେ ଦେଖୁଛି ଇଏ ଫୋନ୍ ୟୁଜ୍ କରୁଛି, ତ ମତେ ବି ଦରକାର ଫୋନ୍, ତ ମ୍ୟାଜିକ୍ରେ ଫୋନ୍ ଆସିଯାଉଛି।
ସେ ଫୋନ୍ କିଏ ଦଉଛନ୍ତି ଆପଣଙ୍କୁ?
ମ୍ୟାଜିକ୍ରେ ଆଣି ଦଉଛି।
ସେ ମ୍ୟାଜିକ୍ରେ ସେ ମ୍ୟାଜିକ୍ରେ ଲୋକେସନ ଚେଞ୍ଜ କରିଦେଉଛନ୍ତି।
ଓ ଆଚ୍ଛା, ସବୁ କିଛି ମ୍ୟାଜିକରେ ହିଁ ହଉଛି।
ସବୁ ମ୍ୟାଜିକ୍ରେ କରିଦେଉଛନ୍ତି।
ତା ମାନେ ଏଇଟା ବହୁତ entertaining।
ଗୋଟେ ଜଣଙ୍କର ମୁଣ୍ଡରେ ଚୁଟି ନାହିଁ, ମୁଁ ତାକୁ
ସେଇପାଇଁ କହିଲି ପରା, ଫାର୍ଷ୍ଟ ଟାଇମ୍ ଗୋଟେ ସୋସିଓ ମାଇଥୋ କମେଡି ହେଉଛି ଏଇଟା।
ଓକେ, ତ ବହୁତ କିଛି ଏମିତି ସିନ୍ ଅଛି ଯୋଉଟା କି ଛୋଟ ପିଲା ମଧ୍ୟ ଏନ୍ଜୟ କରିବେ, ବୟସ୍କ ମଧ୍ୟ ଏନ୍ଜୟ କରିବେ, ଯୋଉ ଯୁବପିଢ଼ି ରହିଛନ୍ତି ସେମାନେ ମଧ୍ୟ ଏହାକୁ ଏନ୍ଜୟ କରିବେ।
ୟେସ୍।
ତ ଗୋଟେ ବହୁତ ଭଲ ଫିଲ୍ମ, ଗୋଟେ ଭଲ କାହାଣୀକୁ ନେଇକି ଆସିଛି ଆମେ କହିପାରିବା।
ରାଇଟ୍।
ତ ଫିଲ୍ମ ବିଷୟରେ ତ ଆମେ ଆଲୋଚନା କଲେ। ଅଭିଜିତ, ଆପଣଙ୍କର କ୍ୟାରିୟର ବର୍ତ୍ତମାନ ସମୟରେ କେମିତି ଆପଣ ଫୋକସ୍ କରୁଛନ୍ତି, କୋଉ ଲାଇନରେ ଚାଲିଛି? ଆପଣ ବିଶେଷ ଭାବରେ ଅଭିନୟ ପ୍ରତି ଅଧିକ ଫୋକସ୍ଡ ନା ଆଉ କିଛି ଆପଣ କରୁଛନ୍ତି?
ନା, ମୁଁ ଟୋଟାଲି ଅଭିନୟ ଉପରେ ଫୋକସ୍ କରୁଛି। ମୁଁ ଚାହୁଁଛି ଯେ ମାନେ ଠାକୁରଙ୍କୁ ଏଇଟା ସକାଳୁ ଉଠୁଛି ମାନେ ମୁଁ କେମିତି ମୁଁ ମୋ ସାମ୍ନାରେ କ୍ୟାମେରାଟା ଥାଉ। ତ ସବୁବେଳେ ମୋର ପ୍ରତ୍ୟେକ ଦିନ ମୁଁ ଚାହୁଁଛି ଯେମିତି ମୁଁ କ୍ୟାମେରା ସାମ୍ନାରେ ମୋ ପୁରା ଦିନଟା କଟୁ। ତ ସବୁବେଳେ ଲର୍ଣ୍ଣିଂ ଗୋଟେ ଷ୍ଟେଜ୍ ଚାଲିଛି ମୋର ଏଇଟା। ଆଣ୍ଡ ପ୍ରୋଜେକ୍ଟ ଆସୁଛି ଠାକୁରଙ୍କ ଦୟାରୁ। ମୁଁ ସେତିକି ଠାକୁରଙ୍କୁ ପ୍ରେ କରୁଛି ଯେ ସେତିକି ମୋ ଯେତିକି ଯେଉଁମାନେ ୱେଲ୍ ୱିଶର୍ସ ମୋର ଅଛନ୍ତି, ସେତିକି ମୋ ପାଇଁ ପ୍ରେ କରୁଛନ୍ତି ସେମାନେ। ମୋତେ ପ୍ରୋଜେକ୍ଟ ଆସୁଛି, ମୁଁ କାମ କରୁଛି। ଯାହା ବି ପ୍ରୋଜେକ୍ଟ ଛୋଟ ହଉ କି ବଡ଼ ହଉ, ସେଇଟା ମ୍ୟାଟର୍ କରେନି। ମୋତେ କାମ ମୁଁ କରୁଥିବା ଦରକାର ସବୁଦିନ। ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ସେଇ ପର୍ଯ୍ୟନ୍ତ କାମ କରୁଥିବି।
ଏମିତି ମନୋବଳ ନେଇକି ସବୁବେଳେ କାମ କରନ୍ତୁ, ଦର୍ଶକଙ୍କର ଭଲ ପାଇବା ସବୁବେଳେ ସାଉଣ୍ଡ ଥାଆନ୍ତୁ ଆଉ ପରିଶ୍ରମ ଯେଉଁ ଆପଣ କରୁଛନ୍ତି ତାର ମଧ୍ୟ ପ୍ରତିଫଳନ ସବୁବେଳେ ଆପଣମାନଙ୍କୁ ମିଳିଯାଉଛି, ଇନଷ୍ଟାଣ୍ଟ ହିଁ ମିଳିଯାଏ କୁହନ୍ତି। ତ ନିଲାକ୍ଷୀ ଏବଂ ଅଭିଜିତ, ଆପଣଙ୍କୁ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ, ନିଜ ଫିଲ୍ମ ବିଷୟରେ କିଛି କଥା ହେଲେ, କାହିଁକିନା ପ୍ରୋମୋ ଦେଖିକି ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଏବଂ ଫିଲ୍ମକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। Thank you so much and best wishes to both of you.
Thank you so much.
ସମୟ ହେଉଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
Odisha.